ମେଲୋଡି କୁଇନ୍, ଭାରତର କୋକିଳ କଣ୍ଠୀ ତଥା ଭଏସ୍ ଅଫ୍ the millennium ଲତା ମଙ୍ଗେଶକରଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। 28 ସେପ୍ଟେମ୍ବର 1929ରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ଲତାଜୀ। ଗତବର୍ଷ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ। ସେ ନାହାନ୍ତି ସତ, ହେଲେ ଆଜି ବି ସମସ୍ତଙ୍କ ମନ ହୃଦୟରେ ସେ ଜୀବିତ ଅଛନ୍ତି। 8 ଦଶନ୍ଧି ଧରି ପ୍ଲେବ୍ୟାକ୍ ସିଙ୍ଗର ଲତାଜୀଙ୍କ ଲୋକପ୍ରିୟ ଗୀତରେ ଝୁମିଛନ୍ତି ଶ୍ରୋତା। ଆଜି ବି ତାଙ୍କ ଗୀତ ପ୍ରତିଟି ମୁହଁରେ ରହିଛି। 2022 ଫେବୃଆରୀ 6 ତାରିଖ ଅର୍ଥାତ୍ ଆଜିର ଦିନରେ ପୁରା ଦେଶକୁ ଲାଗିଥିଲା ଏକ ବଡ଼ ଝଟକା। ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲି ଯାଇଥିଲେ ପ୍ରିୟ ଲତା ଦିଦି। ବଲିଉଡର ସ୍ୱର ସାମ୍ରାଜ୍ଞୀଙ୍କ ଅକାଳ ବିୟୋଗ ଯୋଗୁଁ ତାଙ୍କ ପରିବାର, ଫ୍ୟାନ୍ସ ଓ ପୁରା ଦେଶକୁ ଶକ୍ତ ଝଟକା ଲାଗିଥିଲା। ଆଜି ବି ଏମିତି ଅନେକ ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ଲତା ମଙ୍ଗେଶକରଙ୍କର ପ୍ରତିଟି ଗୀତ ଶୁଣୁଛନ୍ତି। ବଲିଉଡର ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 6 ଫୁଟର ବାଲୁକା କଳା ପ୍ରଦର୍ଶନ କରି ଭାରତର ରତ୍ନ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲତା ମଙ୍ଗେଶକରଙ୍କ ସେହି ପ୍ରସିଦ୍ଧ ଓ ସ୍ମୃତି ମଧୁର ଗୀତ ମେରି ଆୱାଜ ସୁନର ସୁର ଲାଗୁଛି ଯେମିତି ବାଲୁକା ରୂପୀ କାନଭାସରୁ ଭାସି ଆସୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।